ମୁଁ 2019 ମସିହା ଠାରୁ CRC ହେଲା ପରେ ମୁଁ ଅନୁଭବ କଲି ଯେ ପ୍ରକୃତରେ ବିଦ୍ୟାଳୟମାନଙ୍କରେ ଯଦି କିଛି ଆମେ ବୃକ୍ଷରୋପଣ କରିବା, ତେବେ ବିଦ୍ୟାଳୟ ପରିବେଶ ସବୁଜ ସରସ ସୁନ୍ଦର ହେବ ଏବଂ ବର୍ତ୍ତମାନ ବିଶ୍ୱ ଯେଉଁ ବାୟୁ ପ୍ରଦୂଷଣ ଏବଂ ବିଶ୍ୱ ତାପନ ଆଦୌ ରକ୍ଷା ପାଇବାକୁ ହେଲେ ବୃକ୍ଷରୋପଣ ତ ନିହାତି ଆବଶ୍ୟକ। ତେଣୁ ଆଜିର ଆହ୍ୱାନ ସମସ୍ତେ ବୃକ୍ଷରୋପଣ କରିବେ ଏବଂ ଏ ପୃଥିବୀକି କିପରି ସରସ ସୁନ୍ଦର ଏବଂ ସବୁଜ ବଳ ଭିତରେ ରଖିବା ପାଇଁ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ। ମୁଁ ନିଜସ୍ୱ ପଇସାରୁ, ଦରମା ପଇସାରୁ ମୁଁ ସବୁ କିଛି ପଇସା ଆଣିକିରି ଖର୍ଚ୍ଚ କରି ବିଭିନ୍ନ ବିଦ୍ୟାଳୟକୁ ଚାରା ଗଛ ଦିଏ। ମୋର 15 ଗୋଟି ବିଦ୍ୟାଳୟରେ ପ୍ରାୟ ସବୁ ବିଦ୍ୟାଳୟରେ ପ୍ରାୟ ଚାରା ଗଛ ମୁଁ 19 ମସିହା ଠାରୁ ଜାରି ରଖିଛି। ଏବଂ ଏହା ଏତଦ୍ ବ୍ୟତୀତ ମୋ ନିଜ ଗାଁ ଦିଉଡ଼ପୁରଠାରେ ମଧ୍ୟ 1993 ମସିହା ଠାରୁ ପଞ୍ଚାୟତ ଅଫିସରେ, ରାସ୍ତାରେ ଏବଂ ବଡ଼ପଡ଼ା, ଆପଣ ଦେଖିବେ ବଡ଼ପଡ଼ା ମେଡ଼ିକାଲରେ ମଧ୍ୟ ସେଠି ବି କିଛି ଚାରା ରୋପଣ କରି ତାଙ୍କ ମେଡ଼ିକାଲ ଅଫିସର ସହିତ ତାଙ୍କ ସହଯୋଗ କରି ଚାରା ରୋପଣ ମଧ୍ୟ କରିଛି। କିଛି କେବଳ ମୋ କ୍ଲଷ୍ଟରରେ ନୁହେଁ, ଗାଁରେ, ମେଡ଼ିକାଲରେ, ବଡ଼ପଡ଼ା ମେଡ଼ିକାଲରେ ଚାରା ରୋପଣ କିଛି କରିଛି। ନାଇଁ, ଇଏ ମୋର ନିଶା, ଗୋଟେ ନିଶା। କିଛି ବିଦ୍ୟାଳୟ କିଛି କରିବା ପୁରସ୍କାର କିଛି ସେ ଅର୍ଥ କିଛି ନାହିଁ।